ଆଗଲପୁର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ଲକରେ ଅନେକ ଥର ପରି ଶିବିର ଅନୁଷ୍ଠିତ ହୋଇଥିଲେ ମଧ୍ୟ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ଆଗଲପୁର ବ୍ଲକରେ ଅନେକ ଲୋକ ଅଭିଯୋଗ ପତ୍ର ଦାଖଲ କରୁଛନ୍ତି, ହେଲେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପଞ୍ଚୁ ପ୍ରଧାନ ନାମକ ଜଣେ ବ୍ୟକ୍ତି, ଯିଏ ଆଗଲପୁର ବ୍ଲକ ବିଜେଡି ସଭାପତି, ଭରସୁଜା ପଞ୍ଚାୟତର ମନରେଗା କାର୍ଯ୍ୟରେ 30 ଲକ୍ଷ ଘୋଟାଲା ହୋଇଥିବା ଅଭିଯୋଗ ପତ୍ର ଦାଖଲ କରିଥିଲେ। ହେଲେ ଦୀର୍ଘ 8 ମାସ ହେବ ତାହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଆଶ୍ଚର୍ଯ୍ୟର ବିଷୟ। ଏ ଭିତରେ ଅନେକ ଥର ଅଭିଯୋଗ ଶିବିର ହୋଇଥିଲେ ମଧ୍ୟ ଉକ୍ତ ବିଷୟ ପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ।
ଆଜି ଯେନ୍ ଆମର ଅଭିଯୋଗ ଶୁଣାଣି ଶିବିର ହେଇଛି 29 ତାରିଖରେ ଜାନୁଆରୀ ମାସ 2024, ଦୁଃଖ ଲାଗୁଛି ଆଜ୍ଞା। ପାର୍ଟି ତରଫରୁ ଜାଣା ବି ହଉ, ମୁଁ ତ ଯେହେତୁ ବିଜୁ ଜନତା ଦଳର ସଭାପତି ହେ, ଆମେ ବାରମ୍ବାର ଅଭିଯୋଗ କରି ଚାଲିଛୁଁ। ବିଡ଼ିଓ ମହାଶୟଙ୍କୁ କହୁଛୁଁ, ଏପିଏମ୍କୁ କହୁଛୁଁ, ବ୍ଲକ ଲେଭେଲରେ କହୁଛୁଁ, ଜିଲ୍ଲା ସ୍ତରରେ କହୁଛୁଁ, ସମସ୍ତଙ୍କୁ କହୁଛୁଁ ଯେ ବିନା କାମ କରିକିରି ଆମର ଭରସୁଜା ପଞ୍ଚାୟତରେ କୋଟି କୋଟି ଟଙ୍କା ବିଲ୍ ହେଇଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୋ ନାଁରେ ଗୋଟେ ଏଫଆଇଆର୍ କରିଥିଲେ ମାହେଶ୍ୱରୀ ସଂଗଠନ ନାଁରେ, କିନ୍ତୁ ମୁଁ କୌଣସି ପ୍ରକାର ତାଙ୍କର ଏଗେନଷ୍ଟ କିଛି କିଏ ନଥି। କିନ୍ତୁ ମାହେଶ୍ୱରୀ ସଂଗଠନର ଯିଏ ସଭାପତି ଅଛନ୍ ପ୍ରମୋଦ କୁମାର ସାହୁ, ଆମର ଯେନ୍ ହାଇକୋର୍ଟ ଯେନ୍ ଗୋଟେ ଅର୍ଡ଼ର ଦେଇଛନ୍ କା ସରପଞ୍ଚ ବୋଲିକିରି, ସେ ହେଉଛନ୍ କା ସରପଞ୍ଚ। ପ୍ରମିଳା ସାହୁ ଯିଏ ଅଛନ୍, ଆମର ସରପଞ୍ଚ ଯିଏ ଅଛନ୍, ତାଙ୍କର ପୁତୁରା ସେ। ଗୋଟେ ଏଫଆଇଆର୍ ଦେଇଥିଲେ ମୋ ନାଁରେ, ଆମ 30 ଲକ୍ଷ ଖାଇ ଦେଇଛନ୍ ବୋଲିକିରି। ମୁଁ ଆଜି ପ୍ରମାଣ ଦେଉଛେ ଆଜ୍ଞା। ଆଜି ମୁଇଁ ତ ଇନକ୍ୱାରି କରୁଛେଁ। ଗଲା 12/6/2023 ତାରିଖରେ ଆମେ ଗୋଟେ କମ୍ପ୍ଲେନ୍ କରିଥିଲୁ କଲେକ୍ଟରଙ୍କ ଗ୍ରିଭେନ୍ସରେ ଇ ବ୍ଲକ ପରିସର ଭିତରେ ଯେ ଆଜ୍ଞା, ମେଟେରିଆଲ ପେମେଣ୍ଟ ଯେନ୍ 23 30 ଲକ୍ଷ ଯେନ୍ ପେମେଣ୍ଟ ହେଇଛି, ସେଟା କାହାକେ ହେଇଛେ, କେନ୍ତାକରି ହେଇଛେ, କେନ୍ କେନ୍ ମାଧ୍ୟମରେ ହେଇଛେ, ସେଟା ଇନକ୍ୱାରି ବି ନି ହେଇପାରିଲା। କିନ୍ତୁ ସେ ଗୋଟେ ସଂଗଠନକେ, ମାହେଶ୍ୱରୀ ସଂଗଠନକେ ଲଗେଇଛନ୍। ଯେହେତୁ ସେ ମାହେଶ୍ୱରୀ ସଂଗଠନ ସଭାପତି ଅଛନ୍, ସେ ଲଗେଇକିରି ମୋ ନାଁରେ ଗୋଟେ ଏଫଆଇଆର୍ ବି କଲେ। ମୁଇଁ ସେଟା କୋର୍ଟରେ ସେଟା ତାର ଡିଫେନ୍ସ ଦେମି, ମୋର କିଛି କହିବାର ଆପତ୍ତି ନାଇଁନ। କିନ୍ତୁ ଭରସୁଜା ପଞ୍ଚାୟତରେ MGNREGS ବାବଦରେ କୋଟି କୋଟି ଟଙ୍କା ଦୁର୍ନୀତି ବର୍ତ୍ତମାନ ବି ଚାଲିছে। ମୁଇଁ ବିଜୁ ଜନତା ଦଳର ସଭାପତି ହେଲେ ବି ମୋର କଥା ଶୁଣବାର୍ ଲାଗି କୌଣସି ଲୋକ ନାରାଜ ଅଛନ୍। ମୁଁ ମାନ୍ୟବର
ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ଆଗଲପୁର ଭିଡିଓ କୁଳଦୀପ ମହାନ୍ତିଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ଅଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଭିମୁଖ୍ୟ ତ ଲୋକଙ୍କର ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସ ତ ଦେବେ ସେମାନେ। ମ୍ୟାକ୍ସିମମ୍ ଆମର ଗ୍ରିଭାନ୍ସ ଥିଲା ଘର ପାଇଁ ଦେଇଛନ୍ତି ଏବଂ କିଛି ଆପଣଙ୍କର ଦେଇଛନ୍ତି, ଯେଉଁଟା ଘର ପାଇଁ ଦେଇଛନ୍ତି, ଭତ୍ତା ପାଇଁ ଦେଇଛନ୍ତି। ଯେଉଁଟା ଆମର ମ୍ୟାକ୍ସିମମ୍ ହେଇପାରୁଛି, ଆମେ ରିଜଲ୍ଭ କରାହେଇଛି। ଦୁଇଟା କେସ୍ ଆସିଥିଲା, ଯେଉଁଟା ସିଭିଲ୍ କେସ୍ ମ୍ୟାଟର୍ ଆସିଥିଲା, ତେଣୁ ତାକୁ ରିଡ୍ରେସ୍ କରାହେଇଛି, ଆଡ଼ଭାଇସ୍ କରାହେଇଛି, ସିଭିଲ୍ କୋର୍ଟକୁ ଆପ୍ରୋଚ୍ କରିବେ। ଆଉ ଗୋଟେ ଅଛି ଡିମାର୍କେସନ୍ ପାଇଁ, ସେଟା ସେ ଆପ୍ଲାଏ କରିନଥିଲା, ତାକୁ ଡିମାର୍କେସନ୍ କରାହେବ।
ସାର୍, ଗୋଟେ ଅଭିଯୋଗକାରୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାର୍। ମାନେ ଗୋଟେ ଅଭିଯୋଗ ଆସୁଛି ଆମ ଭରସୁଜା ପଞ୍ଚାୟତରୁ, ଦୀର୍ଘ 8 ମାସ ହେଲା ସାର୍, ସେମାନେ ଗୋଟେ NREGS କାମକେ ନେଇକି ଅଭିଯୋଗ କରିଥିଲେ।
ଆପଣ ଯେଉଁ ଲୋକ ଆପଣଙ୍କୁ ଅଭିଯୋଗ କରିଛନ୍ତି, ସେ ଲୋକର ଆପଣ ଦେଖିବା କଥା, ସେ କେଉଁ ପ୍ରକାର ଆପଣଙ୍କୁ ଅଭିଯୋଗଟା ଦେଇଛନ୍ତି। ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡଟାକୁ ଆପଣ ଜଜ୍ କରିବା କଥା, ତାପରେ ମୋତେ ଏ କ୍ୱେଶ୍ଚନଟା କରିବା କଥା।
ସାର୍,
ଡାଇରେକ୍ସନ୍ ଦେଇଛୁ, ଅଭିଯୋଗଟା ଯେଉଁଟା ହେଇଛି, ସେ ଯେଉଁ ଅଭିଯୋଗ କରିଛନ୍ତି, ଆମେ ତାକୁ ଦିଆହେଇଛି, ଇନକ୍ୱାରି ହେବ।
ଅଭିଯୋଗକାରୀ କହୁଛନ୍ତି ମୁଁ ସିଏମ୍ଙ୍କ ପ୍ରକୋଷ୍ଠକୁ ଯାଇକି ଅଭିଯୋଗ କରିବି ବୋଲିକି।
ସେଥିରେ ଫରକ କିଛି କ'ଣ ପଡ଼ିବ? ଆପଣ ଯିଏ ଆପଣଙ୍କୁ ଗ୍ରିଭାନ୍ସ ଦେଉଛି, ତାର ଫିଜିକାଲ ମାନେ ମାଇଣ୍ଡ ସେଟ୍ଟା ଆପଣ ଦେଖିଛନ୍ତି କି ନାହିଁ?
ସାର୍।
ଆପଣ ଯିଏ ଯାହା କହିଦେଲା ତାର ଇଏ କରିହେବ? ଆପଣ ତାକୁ ଜଜ୍ କରିବା କଥା। ଆପଣ ରିପୋର୍ଟର ଅଛନ୍ତି, ଆପଣ ଦେଖୁଛନ୍ତି ଯେ କେଉଁ ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେମାନେ ଆସୁଛନ୍ତି।
ସାର୍, ଆଜ୍ଞା।
ଗ୍ରିଭାନ୍ସଟାକୁ ଯେତେବେଳେ ଗୋଟେ ଫିଲ୍ଡ ଅଫିସରକୁ ଦିଆଯାଉଛି, ସେତେବେଳେ ଆମେ ଏକ୍ଜାମାଇନ୍ କରିବୁ। ଗ୍ରିଭାନ୍ସ ପ୍ରକୋଷ୍ଠରେ ବସିକରି ତ ଜଣାପଡ଼ିବନି ଯେ ଏଇଟା ଠିକ୍ ଅଛି କି ଏଇଟା ଭୁଲ ଅଛି। ତାର ତର୍ଜମା କରାଯିବ। ଆପଣ ନା ମୋର ଅନୁରୋଧ, ତାକୁ ବି ଆପଣ ଟିକେ ଦେଖନ୍ତୁ।
ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ଅସନ୍ତୋଷ ହେଉ ବା ପ୍ରଚାର ପ୍ରସାର ଅଭାବରୁ ଲୋକଙ୍କ ଉପସ୍ଥିତି ନୈରାଶ୍ୟଜନକ ଥିଲା।